ନଅ କୁଳପତିଙ୍କ ଇସ୍ତଫା ନିର୍ଦ୍ଦେଶକୁ ନେଇ କେରଳରେ ବିବାଦ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ନେଇ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ପିନ୍ନରାଇ ବିଜୟନ। ରାଜ୍ୟପାଳ ଆରିଫ ମହମ୍ମଦ ଆର୍‌ଏସ୍‌ଏସ୍‌ର ଇସାରାରେ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ କେରଳ ରାଜ୍ୟପାଳ ନଅଟି ବିଶ୍ୱବିଦ୍ୟାଳୟର କୁଳପତିମାନଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କୁଳପତିମାନଙ୍କୁ ଇସ୍ତଫା ନ ଦେବାକୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ପିନ୍ନରାଇ ବିଜୟନ। ଏହାସହ ରାଜ୍ୟପାଳ ନିଜ ଶକ୍ତିର ଦୁରୁପଯୋଗ କରୁଛନ୍ତି ବୋଲି ସେ କହିଛନ୍ତି। ରାଜ୍ୟପାଳ ସମ୍ବିଧାନର ସମ୍ମାନ ରକ୍ଷା କରିବା କଥା, ମାତ୍ର ସେ ଆର୍‌ଏସ୍‌ଏସ୍‌ର ଇସାରାରେ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେପଟେ କେରଳର ଶିକ୍ଷାମନ୍ତ୍ରୀ ମଧ୍ୟ ରାଜ୍ୟପାଳଙ୍କ ନିର୍ଦ୍ଦେଶକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଆମର ବିଶ୍ୱବିଦ୍ୟାଳୟଗୁଡ଼ିକ ଅସାଧାରଣ ସଫଳତା ହାସଲ କରୁଛନ୍ତି, କିନ୍ତୁ ରାଜ୍ୟପାଳଙ୍କର ଏହି ପଦକ୍ଷେପ ଯୋଗୁଁ ତାଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହେଉଛି ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି।
Can only tell you, please, whosoever wants to talk to me, they can send a request to Raj Bhavan. I will make it sure that I talk to you, but I do not know who among you is a genuine journalist and who are the cadre masquerading as media. And I do not wish to speak to the cadre.